ଚାଲ ଘର। ରିକ୍ସା ପଳେଇଗଲା, ଦେଖିପାରୁଥିବେ ଏଠି। ଚାରେ ନିଅ, ଏଠି ସବୁ ରିକ୍ସା ଷ୍ଟାଣ୍ଡ ସବୁ, ବସ୍ ବି ଯାଉଛି ତ ଏଇଠି। ଚାଲ ବର, ଏଇ ପଛପଟେ ଜାଗା ହେଇଯିବ। ସେଇଠି ଲକ୍ଷ୍ମୀ ଠାକୁରଙ୍କର ଥିଲା ହଉଛି ଇଏଟା, ଆମେ ଯାଇପାରୁନୁ ସେଠିକି। ଆଉ ଏବେ ପଳେଇବୁ ସାଙ୍ଗେ ସାଙ୍ଗେ, ଫ୍ରେଶ୍ ହେଇନି ନା, ଭଲ ଲାଗୁନି। ଲକ୍ଷ୍ମୀ ପୂଜା ଯେଉଁ କରିଥିଲେ ସେ ମଣ୍ଡପଟା ଅଛି, ଦେଖିପାରୁଥିବେ, ହେଲେ ଯାଇପାରୁନି କାହିଁକିନା ଆମେ ଫ୍ରେଶ୍ ହେଇନୁ, ଗାଧା ଫାଧା ହେଇନି ତ ଭଲ ଲାଗୁନି। ସିଧା ପଳେଇବୁ ହୋଟେଲ, ତାପରେ ଫ୍ରେଶ୍ ହେଇକି ଆସିବୁ ପୁରୀ। ଯାହାର ରଖ ସବୁ।
ତାର ଆଉ ଫୋନ କଲେ।
ହଁ, ଏମାନଙ୍କୁ ତ ଜଣା, ଏମାନେ ରଖିଦେବେ ନା, ଆମେ କାହିଁ ତାଙ୍କୁ ମାନଙ୍କୁ ତାକୁ ଏତେ ଘଣ୍ଟା ହେଲା ଇଏ କରିଥିବ।
ତାକୁ ସେମାନେ ଫୋନ କଲା ସେମାନେ।
ରହିବେ ମାତ୍ର 2 ଦିନ, ଆପଣ ଟାଇମ୍ ୱେଷ୍ଟ କରିବେ।
ହଁ, ଟାଇମ୍ ପଳଉଛି ନା, ଟାଇମ୍ ପଳଉଛି।
ଟାଇମ୍ 2 ଦିନ ମାନେ କାଲି 8:30 ଟ୍ରେନ୍।
ରାତିରେ ଆପଣ ଆଜି ରହିଲେ ସକାଳ 8ଟା ହେଲା ଆପଣ ୱାନ୍ ଡେ, କାଲି ସକାଳେ ଆପଣ ପରଦିନ ଯାଇନାହିଁ, ଆପଣ ରାତି ଗଲେ 2 ଡେ, ପରଦିନ ସକାଳେ ଗଲେ ବି ହେବ।
ଲକ୍ଷ୍ମୀ ଠାକୁର ଅଛନ୍ତି ଏଇଠି, ଦେଖିବେ।
ମୋବାଇଲ ଭଲରେ।
ଏପଟେ ରହ, ଏପଟେ ଏପଟେ ବୁଲେ ମୁଁ ଦେଖ। ଦେଖା ଦେଖା ଦେଖା, ମାଙ୍କୁ ଦେଖା, ମାଙ୍କୁ ଦେଖା, ମାଙ୍କୁ ଦେଖା, ମାଙ୍କୁ ଏଠି। ଜୟ ମାତା ଦି, ମା ଲକ୍ଷ୍ମୀ ମା, କେଡ଼େ ସୁନ୍ଦର ନା।
ଆରେ।
ସନ୍ଧ୍ୟା ବେଳକୁ ଗଲେ ବି 2 ଦିନ ହେବ ଆପଣଙ୍କର। ଯେମିତି ଯାଇଛନ୍ତି ଆପଣ ସେମିତି ଦେଖିବେ।
ପୁରା ଥଣ୍ଡା ଥଣ୍ଡା ଲାଗୁଛି ନା? ନାଇଁ ତ, ହିଆଡ଼େ ଦେଖି ସମୁଦ୍ର।
ଗରମ ହେବ ଏଇଭଳିଆ ଇନସିଡେଣ୍ଟ କଲେ ଆପଣ 2200 ଟଙ୍କା ନେବ।
ସାଙ୍ଗମାନେ, ମୁଁ ଏବେ ଫ୍ରେଶ୍ ହେଇଗଲି ଗାଧେଇକି, ଦେଖିପାରୁଥିବେ। ହେୟାର ୱାଶ୍ କଲି, ଗାଧେଇଲି, ଫ୍ରେଶ୍ ହେଇଗଲି। ନାଇଟ୍ଟା ଆଣିଥିଲି, ନାଇଟ୍ଟା ପିନ୍ଧିଦେଲି, କମ୍ଫର୍ଟେବଲ୍ ଲାଗିବ ବୋଲି। ଦେଖିପାରୁଥିବେ। ଏ ବେଟା, ओए, एक क्लिप ले ले तो मेरा। ତ ଦେଖିପାରୁଥିବେ, ଆଉ ଫ୍ରେଶ୍ ହେଇଗଲି ଗାଧେଇ, ତାପରେ ଆପଣ ହାତେ ଭିଡ଼ିଓ ସେୟାର କରୁଛି, ବନଉଛି। ମାନେ ଆମେ ଆସିଲୁଣି ଅଧଘଣ୍ଟେ ହେବ, ତାପରେ ରେଡ଼ି ହେଇଗଲୁ। ଆଉ ହବି ଯାଇକି ଗାଧେଇକି ହୋଟେଲରୁ ନେଇକି ପଳେଇ ଆସିଲେ ଖାଇବା। ବନ୍ଦ କରିଦେଲା।
आलू सब्जी।
अलग दिखते बोला ना।
एंड दाल, सब्जी, पूरी, चावल।
सब्जी।
सलाद।
ये खा।
टेस्ट कैसा है?
सब फैला फैला के रखे हैं। आ रहा है, नमक आ रहा है। एक सेकंड रुक जा अभी थोड़ा। पापा का अच्छा लग रहा है, पापा खा रहे जो।
10 बार
ये सारे, बस मम्मी is missing. चोपड़ी।
पूरी रखूं क्या?
ଖାନା ହେ। ଏଇଟା ଆମ ହୋଟେଲ ରୁମ୍ ଦେଖିପାରୁଥିବେ ସାଙ୍ଗମାନେ। ଦୁଇଟା, ଗୋଟେ ଏପଟେ ଆଉ ଗୋଟେ ପିଲାମାନଙ୍କ ପାଇଁ ସେପଟେ। ଏପଟଟା ଆମର, ଏଇଟା ଆମର ଦେଖିପାରୁଥିବେ। ମାନେ ନନ୍ ଏସି ବାଲା, ଏସି ନେଇନୁ, ନନ୍ ଏସି ବାଲା। ଏଇଠି ଦେଖିପାରୁଥିବେ। ଏତେ ବି ଥଣ୍ଡା ଲାଗୁଛି, ଗରମ ଲାଗୁନି। ସେଇଥିପାଇଁ ଯାହା ମିଳିଲା ତାହା ନେଇଗଲୁ ଆଉ, କାହିଁକିନା ଗୋଟେ 2 ଦିନ ପାଇଁ ଆଉ, ଆଜି ଆଉ କାଲି, ତାପରେ ଯିବୁ ଘରକୁ। ହବି ଖାଇକି ପଳେଇଲେନି, ପିଲାମାନେ ଖାଉଛନ୍ତି। ଆଉ ବାଥରୁମଟା ଦେଖାଉଛି ଆପଣମାନେ। ଏଇଟା ଦେଇଛି ବାଥରୁମ୍, ଦେଖିପାରୁଥିବେ। ବାଥରୁମଟା ବହୁତ ବଢ଼ିଆ ଦେଇଛି ଏଇଠି, ବଡ଼। ଆମକୁ ଏମିତି ବାଥରୁମ୍ ବଡ଼ ଦରକାର ଥିଲା। ଏଇଟା ୱାସରୁମ୍।
साबुन से धोना।
ଏଇଟା ବେଡରୁମ୍।
बाद में शेयर कर।
ଚାଲ, बाद में ସେୟାର କରିବି। ମୁଁ ଏବେ ଖାଇଦିଏ ଟିକେ।
सब हेयर्स उसमें जाएगा ना फूल।
चलो, देख सकते हो, एवरीवन is ready.
ହିନ୍ଦୀରେ ଆକୁ କରିଦେ, ପଠେଇଦେ। ଓଡ଼ିଆରେ ଗୋଟେ ଖାଲି ମେକଅପ୍ ବାଲା ପଠେଇଦେ।
इधर चाबी इनका भी और इधर।
लॉक नहीं करना मेरे को।
मेरा दिखाओ लुक।
सुनो, ये स्टॉप करो तो, स्टॉप करो थोड़ा 2 मिनट।
ये मेरा और मेरी दीदी का है, थोड़ा वीडियो बनाओ।
और उसमें खींचना है।
तू भी जाओ।
ମାନେ ଆମେ ଏବେ ଯାଉଛୁ ବୁଲିବା ପାଇଁ। ଚାଲ ଆସରେ, ଚାଲ आ जाओ। ଚାଲ।
मम्मी।
हाँ।
इसका ये भी फोन रख दे।
अरे रे रे रे।
ये भी रख दो क्या? ये भी रख दो।
नहीं, लेके आ, मेरा ये होगा तो।
यहाँ से दिखाओ ना व्यू।
आजा।
आजा, टाइम हो गया है, चल। यार, क्या करूं?
पूरी बाप रे, मैं गिर जाती अभी। नीचे का कितना सुंदर दिख रहा।
लाओ, मैं आपको दिखाती
ले, ये बाप रे, इधर मस्त आ रहा है व्यू, रात को बहुत अच्छा आ रहा है।
दिवाली है ना, सो that's why. पकड़ो तो ये। चलो। गांव की गली, सॉरी। अरे यार, ऐसे क्यों आ? देख जल्दी इस साइड। सबके सबके मुड़ोगे या नहीं मुड़ोगे? वो तो हिरन की तरह चल रही है। क्या है ये?
मठ।
अच्छा, मठ है ये।
ଦେଖ ଗାଇସ୍, ଆମେ ଏବେ ଯାଉଛୁ ସମୁଦ୍ର କୂଳକୁ, କାହିଁକିନା ଆମେ ହୋଟେଲଟା ଏଇ ପାଖରେ, ସମୁଦ୍ର ପାଖକୁ ଲାଗିକି, ତ ସେଇଥିପାଇଁ ଆମେ ଯାଉଛୁ। ଲାଇଟ୍ଟା ପକେଇବା ଅଛି, ଅନ୍ଧାର ଅଛି। ଏଇଟା ଗୋଟେ ରୋଡ଼, ଏଇଟା କ'ଣ ଦୁଶୁନି ତ।
चलो, अंधेरा अंधेरा आ रहा है।
रहने दो यहाँ से।
स्टॉप कर दो।
यार, नहीं, इस मिट्टी में चलना ज़्यादा डिफिकल्ट हो रहा है यार। अरे दादा, अरे यार, it's to difficult इसमें चलना।
कोई बात नहीं।
बहुत ही स्ट्रगल की बात है। हम पुरी बीच के टेम्पल के बीच में आ गए हैं, I mean sea beach. Morning में होता तो ज़्यादा अच्छा व्यू आता ना। तो कैसे टॉलरेट कर रही है, कैसे जा रही है? और तू इधर आ, तू बोल रही तेरे को ज़्यादा कैप्चर करूँ तो आ तू जल्दी। गाइस, सी बीच के पास आ गए, बट कैप्चर ही नहीं हो रहा, नहीं हो रहा है कैप्चर।
हो रहा है। ଦେଖ ଦେଖ ସାଙ୍ଗମାନେ, ଦେଖନ୍ତୁ, ଆମେ ଏଇପଟେ ଆଉଟ୍ ଏରିଆଟା ଅଛୁ ନା, ମାନେ ଏପଟ ସାଇଡ୍ ତ ଲାଇଟ୍ ନାହିଁ ଏପଟେ। କେତେ ଜୋର ଦେଖ, ଦୂରରୁ ଦୂରରୁ କେତେ ଜୋର ସେ ଦେଖ ଲହଡ଼ି ଆସୁଛି। ଇଆଡ଼େ ଦେଖା ଦେଖା ଦେଖ, ଦେଖ ଦେଖ ଦେଖ, ଏଇଠି କେତେ ଜୋରରେ।
पता है, सुबह आते हैं ना तो अच्छे से देख सकते थे, आफ्टरनून।
चलो सब। हाँ ना, अच्छा नहीं लग रहा।
ନେ ବେଟା, ହେବା ସବୁ।
କଣ ଲେଖା ହେଇଛି? ନମଃ ଶିବାୟ।
ଶିବ ଠାକୁର ଟିକେ ଭଲ ଦେଖ। ହେ ପ୍ରଭୁ ନାରାୟଣ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଶିବ ଠାକୁର ଭଲରେ।
अभी आएंगे तो अच्छे से कैप्चर। अभी थोड़ा सा बस एक झलक ले लो रात का, क्योंकि थोड़ा पता तो चले, क्योंकि रात में हम लोग आ पाएंगे कि नहीं। वही अभी क्या।
ମନ୍ଦିର 90 ଟଙ୍କା ଯିବୁ, ମନ୍ଦିର 90 ଟଙ୍କା ଯିବୁ, 90 ଟଙ୍କା ବସ।
देखो इस साइड। दिखा दिखा, तू जल्दी आ। बैठो, हटो हटो जल्दी, फेस दिखाओ, फेस दिखाओ। दिख ही नहीं रहे। क्या? ଭିତର ସାଡେ ଆଉ ଭଲ।
ଚାଲ ଚାଲ, ଦେଇ ଦେଇ ଆସିବା ମୋବାଇଲ।
ଜଲ୍ଦି ଆସିଲେ ସେ ଶାନ୍ତିରେ ଦର୍ଶନ କରି ଆସିଲେ।
चलेगा।
ଦେଖନ୍ତୁ ସାଙ୍ଗମାନେ, ଆମେ ପହଞ୍ଚିଗଲୁ ଆସିକି ପୁରୀରେ। ଦେଖିପାରୁଥିବେ ଆପଣମାନେ, ଯେମିତି ଦେଖିଲେ ଆମେ ଟ୍ରେନରୁ ଓହ୍ଲେଇଲୁ। ତାପରେ ମାନେ ସେତେବେଳର ଟାଇମ୍ ସାୟଦ ହେଇଯାଇଥିଲା, ମାନେ 12ଟା କି 1 2ଟା ଖଣ୍ଡେ ହେଇଯାଇଥିବ ସାୟଦ। ମାନେ ଟ୍ରେନ୍ ଏତେ ମାନେ ପକେଇ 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 4 ଘଣ୍ଟା ଲେଟ୍ରେ, 10ଟାରେ ଆମର ସେଠି ଲାଗିବାର ଥିଲା ପୁରୀରେ 10ଟା 10:30, ତ ପୁରୀରେ ଲଗେଇଲା 2ଟାରେ ଗାଡ଼ି। ତାପରେ ଆମେ ସେଇଠୁ 2ଟାରେ ଓହ୍ଲେଇଲୁ ପୁରୀରେ, ତା ପୁରୀ ଷ୍ଟେସନରେ। ତାପରେ ପୁରୀ ଷ୍ଟେସନରୁ ପୁଣି ସେଠୁ ଆସିଲୁ, ସେଇଠୁ ଉତାରିକି ପୁଣି ରିକ୍ସା ଟ୍ୟାକ୍ସି ନେଇକି ତାପରେ ଆସିଲୁ ଆମେ ପୁରୀ ଯୋଉ ହୋଟେଲ ମାନେ ଖୋଜିଲୁ ଆମେ କୋଉଠି ମାନେ ଟିକେ ମାନେ ହୋଟେଲରେ ରହିବୁ। ତାପରେ ଫ୍ରେଶ ଫାସ୍ ହେଇକି ଆମର ମାନେ ଗାଁକୁ ତ ଯିବାର ଥିଲା, ବାକି ଆମେ କାହିଁକି ଗଲୁନି, କ'ଣ ପାଇଁ ଗଲୁନି, ସେଇଟା ଆଉ ଗୋଟେ ମାନେ କେମିତି ମାନେ ଡାଇରେକ୍ଟ ତ ମୁଁ ଆମ ଗାଁକୁ ଯାଇଥାନ୍ତି, ତାପରେ ଯାଇକି ମୁଁ ପୁରୀ ଆସିଥାନ୍ତି ଜଗା ଦର୍ଶନ କରିବା ପାଇଁ। ତ ପୁରୀ ଆମେ କ'ଣ ପାଇଁ ଗଲୁ, ତ ସେଇଟା ମୁଁ ଆଉ ଗୋଟେ ଇଏରେ କହିବି। ତାପରେ ଯାଇକି ଆମେ ଗାଁକୁ ଗଲୁ, ତ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସେଇଟା ସେୟାର କରିବି। ତ ଦେଖିପାରୁଥିବେ, ଏଇଥିରେ ପୁଣି ଆମେ କ'ଣ କଲୁ, ଯାଇକି ହୋଟେଲ ବୁକିଂ କରିଲୁ। ତାପରେ ବିଚ୍ ମାନେ ଆମେ ଯୋଉଠି ହୋଟେଲରେ ଥିଲୁ, ସେଇଟା ମାନେ ଯୋଉ ବିଚ୍ର ପାଖାପାଖି ସେମିତି ଥିଲା, ମାନେ ଆଉଟ୍ ଏରିଆ ଥିଲା ସେଟା। ମାନେ ଆଉଟ୍ ବୋଲେ ଏତେ ବି ଆଉଟ୍ ନଥିଲା, ମାନେ ବିଚ୍ ପାଖାପାଖି ଥିଲା, ମାନେ ଯେମିତି ମନ୍ଦିର ସାମ୍ନା ସେମିତି ନଥିଲା। ତ ଏଇଟା ଟିକେ ଆଉଟ୍ ଏରିଆ ଥିଲା, ତ ବାକି ବହୁତ ବଢ଼ିଆ ଥିଲା। ତାପରେ ସେଇଠି ଯାଇକି ଫ୍ରେଶ ଫାସ୍ ହେଇକି, ତାପରେ ସମସ୍ତେ ଟିକେ ଫ୍ରେଶ ଫାସ୍ ହେଇଗଲା, ବହୁତ ବଢ଼ିଆ ଲାଗିଲା। ତାପରେ 4-5 ଘଣ୍ଟା ଆମେ ଆରାମ କରିଲୁ ସେଠି। ତାପରେ ସେଠି ତ 2ଟାରେ ଯେମିତି ସେଠି ପହଞ୍ଚୁ ପହଞ୍ଚୁ 2:30 3ଟା ହେଇଯାଇଥିଲା। ତାପରେ ଗାଧା ପାଧା କରି, ଖାଇକି ଘଣ୍ଟେ 2 ଘଣ୍ଟା ଆରାମ କରି, ତାପରେ ଆମେ 7:30ରେ ବାହାରିଲୁ ବିଚ୍ କି ଯିବା ପାଇଁ, ମାନେ ବୁଲିବା ପାଇଁ ଟିକେ ବାହାରିଲୁ। ତାପରେ ବିଚ୍ କି ଯିବା ପାଇଁ ବାହାରିଲା ବସିକି ସେଠି ମାନେ ଦେଖିଲୁ ତ ସେଠି ରାତି ହେଇଯାଇଥିଲା, କାହିଁକି ନା ଯୋଉ ଜଗନ୍ନାଥ ମନ୍ଦିର ଯୋଉ ସାମ୍ନାରେ ଯୋଉ ବିଚ୍ଟା ଅଛି, ମାନେ ଯୋଉ ସମୁଦ୍ର କୂଳଟା, ମାନେ ସେଠି କ'ଣ କି ଲାଇଟ୍ ସିଷ୍ଟମ ଅଛି। ଏଇ ଯୋଉଗୁଡ଼ା ମାନେ ଆଉଟୁ ମାନେ ସେ ମାନେ ରୁହେ ସାଇଡ୍ ସାଇଡ୍ ଗୁଡ଼ା, ସେପଟେ ମାନେ ଲାଇଟ୍ର ସେମିତି କିଛି ମାନେ ଇଏ ନାହିଁ, ସୁବିଧା ନାହିଁ। ତ ସେଥିପାଇଁ ଆମେ ସେଠି ଗଲୁ। ତାପରେ ଦେଖିଲୁ ଯେ ଆମେ ସେଠି କିଛି ଦେଖିପାରିବୁନି, ବେଶୀ ରାତି ହେଇଯାଇଥିଲା ପହଞ୍ଚିକି। ତାପରେ ହେତେ ଆମକୁ ଭଲ ଲାଗିଲାନି, ତ ସେଠୁ ଆମେ ବିଚ୍ରୁ ରିଟର୍ନ ପଳେଇ ଆସିଲୁ, ଯିବୁ ମନ୍ଦିର ବୋଲି। ତାପରେ ଆମେ କହିଥିଲୁ ସକାଳେ ଦର୍ଶନ କରିବୁ, ତ ସକାଳେ ଦର୍ଶନ କରି ହବନି। ହବି କହିଲେ ଆସିଛେ, ଏବେ ରାତିରେ ହିଁ ଦର୍ଶନ କରିନେବା ଜଗା ଦର୍ଶନ। ତ ସେଥିପାଇଁ ଆମେ ରାତିରେ ମନ୍ଦିର ପାଖକୁ ଆସିଲୁ ଜଗା ଦର୍ଶନ କରିବା ପାଇଁ, ଯୋଉ କାଳିଆ ଠାକୁରଙ୍କୁ। ତ ବହୁତ ଦିନର ମନସ୍କାମନା ଆମର ପୂରଣ ହେଇଗଲା, କାହିଁକି ନା ମୁଁ ଆସିଥିଲି ବହୁତ ଦିନ ପରେ। ମୋ ପୁଅ ସେତେବେଳେ ଛୋଟଟେ ଥିଲା, ସିଏ ତାର ଚୁଟି କାଢ଼ିବାର ଥିଲା। ତ ମୋ ପୁଅ ସେତେବେଳେ ଛୋଟଟେ ଥିଲା, ମାନେ ବର୍ଷକର ହେଇଥିଲା। ତ ଏଇଠି ମୁଁ ଜଗାଙ୍କ ପାଖରୁ ଆଣିକି ମୋ ପୁଅର ଚୁଟି କାଢ଼ିଥିଲି। ତ ସେତିକି ଯାହା ଆସିଥିଲି, ତାପରେ ମୁଁ ଆଉ ମଝିରେ କେବେ ଆସିନି। ତାପରେ ଦୀର୍ଘ ବହୁତ ବର୍ଷ ପରେ ତାଙ୍କର ଡୋରି ଲାଗିଲା, ତ ମୋ ପିଲାମାନଙ୍କୁ ନେଇକି ଆସିଲି ଜଗା ଦର୍ଶନ କରିବା ପାଇଁ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିଥିଲି କି ଆମେ କୋଉଠିକି ଯାଉଛୁ, କାହାକୁ ମିଶିବା ପାଇଁ ଯାଉଛୁ, ଆଉ କାହା ବହୁତ ଦିନର ମାନେ ମୋର ମନସ୍କାମନା ପୂରଣ ହବ, ସେଇଟା ମୁଁ ଆପଣମାନଙ୍କୁ କହିଥିଲି। ତ ଆଜି ସେଇଟା ମୁଁ କହିଲି ଆପଣମାନଙ୍କୁ। ତ ସେଥିପାଇଁ ମୋ ପିଲାମାନେ ବି କେବେ ଦେଖିନଥିଲେ, ମାନେ ସେ ଛୋଟରୁ ଜନ୍ମ ହେଲା ଦିନଠୁ ମାନେ ସେ କେବେ ଜାଣିନଥିଲେ କି ଜଗନ୍ନାଥ ମନ୍ଦିର ଅଛି। ଜାଣିଛନ୍ତି, ବାକି ସେଠୁ ମାନେ ସେ ଦେଖି ନାହାନ୍ତି କି ସେ ମନ୍ଦିର କେମିତି, ସେ ଠାକୁର କେମିତି, ସିଏ କେମିତି ଦିଶନ୍ତି, ସିଏ ସେଇଟା ଜାଣିନଥିଲେ। ଯାହା ଟିଭିରେ ସେ ଦେଖିଥିଲେ, ଟିଭି ଆଉ ଆଜିକାଲି ଯୋଉ ମୋବାଇଲରେ ସବୁ ମୁଁ ତାଙ୍କୁ ଦେଖେଇଥିଲି, ଜଣେଇଥିଲି। ବାକି ଏମିତି ଫେସ୍ ଟୁ ଫେସ୍ ଆମେ ସେ ଦେଖିନଥିଲେ। ତ ଆଜି ତାଙ୍କୁ ଫେସ୍ ଟୁ ଫେସ୍ ମୁଁ ତାଙ୍କୁ ଦର୍ଶନ ବି କରେଇଦେଲି, ଆଉ ତାପରେ ଆମର ବୁଲିବାର ମନସ୍କାମନା ତାଙ୍କର ପୂରଣ ବି ହେଇଗଲା। ତ ଏଇଟା ଦୀର୍ଘ ଦିନର, ବହୁତ ଦିନର ଆମର ଗୋଟେ ଡ୍ରିମ୍ ପୁରା ହେଲା। ତ ତାପରେ ଦେଖିପାରୁଥିବେ ପିଲାମାନଙ୍କର ବି ମୁଁ ତାଙ୍କମାନଙ୍କୁ ପ୍ରଥମ ଥର ଜଗା ଦର୍ଶନ କରେଇଲି। ତାପରେ ଆମେ କ'ଣ କଲୁ କି ମନ୍ଦିରକୁ ରାତିକି ଦର୍ଶନ କରିବାକୁ ଗଲୁ, ତ ବହୁତ ଭିଡ଼ ଥିଲା। ମାଇ ଗଡ୍, କାର୍ତ୍ତିକ ମାସ, ଏତେ ଭିଡ଼ କି ମାନେ ଆପଣମାନେ ବିଲିଭ୍ କରିପାରିବେନି ସାଙ୍ଗମାନେ, ଏତେ ଭିଡ଼। ପିଲାମାନଙ୍କୁ ନେଇକି ଭିତରେ ପଶି ତାପରେ ଯୋଉ ଧନ୍ତା ଖଂସା ହେଇକି ମାନେ ପିଲାମାନଙ୍କୁ ହେଲେ ବି ଠାକୁରଙ୍କ ଦୟାରୁ ପିଲାମାନେ ବହୁତ ଭଲସେ ଭିତରେ ଏଣ୍ଟ୍ରି କରିଲେ, ହେତେ କିଛି ଅସୁବିଧା ହେଇନି ମାନେ ଧସା କଷାରେ। ତାପରେ ଜଗା ଦର୍ଶନ କରିକି ତାପରେ ନଡ଼ିଆ ଫଡ଼ିଆ ଆମେ ବାହାରୁ ପ୍ରସାଦ ନେଇକି ଗଲୁ। ଆମକୁ ହେତେ ଜଣା ନଥିଲା କୋଉଠି ମାନେ ନଡ଼ିଆ ଫଟା ହଉଛି କି କୋଉଠି ଠାକୁରଙ୍କ ପ୍ରସାଦ ଚଢା ହଉଛି, ତ ଆମେ ମନ୍ଦିରରେ ଥୋଇ ଦେଇକି ଆସିଲୁ।
ଆଉ ଯାହା ମାନେ ଇଏ କରିବା କଥା, ସେଇଟା ସେଠି ପଣ୍ଡିତକୁ ଦେଇକି ଆସିଲୁ। ତାପରେ ଦେଖିପାରୁଥିବେ, ଆମେ ଜଗା ଦର୍ଶନ କରି ବହୁତ ମାନେ ଭିଡ଼ରେ ପଶି ଲାଇନ୍ ଲଗେଇ ରାତିରେ ଏତେ ମାନେ ଦର୍ଶନ କରି ଆସିଲୁ। ତାପରେ ଦର୍ଶନ କରି ସାରିଲା ପରେ ମୋ ଝିଅର ବି ଗୋଟେ ଇଏ ହେଲା କି ସେ ଠାକୁରଙ୍କୁ ଦେଖିପାରିଲାନି ଏତେ ଭିଡ଼ରେ। ତ ଆପଣମାନେ ଯିଏ ଯାଇଥିବେ ସେମାନେ ଜାଣିଥିବେ। ମୁଁ ତ ପ୍ରଥମ ଥର ମୁଁ ବି ଗଲି, ତ ମୁଁ ବି ଜାଣିଲି, ନହେଲେ ସବୁବେଳେ ମୁଁ ଭିଡ଼ିଓରେ ଦେଖେ, ଟିଭିରେ ଆଉ ମୋବାଇଲରେ। ତ ମୁଁ ବି ଏଇଟା ବି ପ୍ରଥମ ଥର ଦେଖିଲି ଏତେ ଭିଡ଼ରେ। ମୁଁ ନିଜେ ମାନେ ଭିତରେ ପଶିକି ଦର୍ଶନ କରିକି ଆସିଲି। ତ ମୁଁ ବି ଜାଣିପାରୁଛି କେତେ ମାନେ ଭିଡ଼ ରହୁଛି ପୁରୀରେ। ତ ସେଠି ବି ମୋ ଝିଅ କାନ୍ଦିଲା, କାହିଁକିନା ଠାକୁରଙ୍କୁ ଦେଖିପାରିଲାନି ବୋଲି ବହୁତ କାନ୍ଦିଲା। ତ ମୁଁ ତାକୁ କହିଲି, ଏତେ ଭିଡ଼ରେ ସମସ୍ତେ ବି ଠାକୁରଙ୍କୁ ଭଲସେ ଦେଖିପାରନ୍ତିନି, ଖାଲି ତାଙ୍କ ପାଦ ହିଁ ଠାକୁରଙ୍କ ପାଖରେ ପଡ଼େ, ଆଉ ଯାହା ଯେମିତି ସେ ଦର୍ଶନ କରନ୍ତି ଠାକୁରଙ୍କୁ। ତ ମାନେ ଟିକେ ଏତେ ଦର୍ଶନ କରି ହୁଏନି, କିଏ ଦେଖନ୍ତି, କିଏ ଦେଖିପାରନ୍ତିନି। ମୁଁ ବି ଦେଖିଛି, ବାକି ଜଗା ଠାକୁରଙ୍କୁ ଦେଖିଛି। ମୋ ଝିଅ ଦେଖିପାରିଲାନି, ତ ଏତେ କାନ୍ଦ, ଏତେ କାନ୍ଦ, ମାଇଁ ଗଡ଼। ତାପରେ ସେଠି ଯୋଉ ଗୋଟେ ପୁଲିସ ଦିଦି ଥିଲେ, ତ ସିଏ କ'ଣ କଲେ, ମତେ କହିଲେ, ଝିଅଟା କିଆଁ କାନ୍ଦୁଛି? ତ ମୁଁ ତାକୁ କହିଲି, ମାନେ ସେ ଦେଖିପାରିଲାନି ଠାକୁରଙ୍କୁ ନା, ତ ସେଥିପାଇଁ ସେ କାନ୍ଦୁଛି କି ମମି, ମୁଁ ଠାକୁରଙ୍କୁ ଟିକେ ଦର୍ଶନ କରିପାରିଲିନି। ତ ସିଏ ପୁଣି ଏତେ ବଢିଆ ଦିଦିଟେ ଥିଲେ କି ସିଏ ପୁଣି ମୋ ଝିଅକୁ ନେଇକି ମନ୍ଦିର ମାନେ ତାକୁ ଧରିକି ଗଲେ। ତାପରେ ତାଙ୍କୁ ନେଇକି ସେଇ ଭିଡ଼ ଭିତରେ ତାଙ୍କୁ ନେଇକି କେମିତି କ'ଣ ପୁଣି ଦର୍ଶନ କରିକି ଦେଖେଇକି ନେଇକି ଆସିଲେ। ତ ହେଇଟା ବି ମୋର ଗୋଟେ ବହୁତ ବଡ଼ ମାନେ ଇଏ ଥିଲା, ମାନେ ଏମିତି କିଛି ଆମ ସାଥିରେ ଘଟିଥିଲା। ତ ମତେ ବହୁତ ବଢିଆ ଲାଗିଲା କି ମୋ ଝିଅ କାନ୍ଦିଲା ବୋଲି ତାକୁ ସେ ଦିଦି ମାନେ ନେଇକି ଦେଖେଇକି ଆଣିଲେ। ସେଇଟା ବହୁତ ବଢିଆ ସୁବିଧା ଅଛି କି ଯୋଉମାନେ ଦେଖି ପାରୁନାହାନ୍ତି, ଯାହା ମନରେ ଦୁଃଖ ରହୁଛି, ସେମାନେ ବି ଭଲ ଲୋକ ଥିଲେ ବି ସେମାନେ ନ ନଉଛନ୍ତି। ଗୋଟେ ଜଣେ ଜଣେ ଏମିତି କାହାର ହୃଦୟ କେମିତି ଥିବ, ସେମାନେ ବି ନଉଛନ୍ତି, ଦର୍ଶନ କରେଇକି ଦେଖେଇକି ଆଣୁଛନ୍ତି। ତାପରେ ଆମେ ଦର୍ଶନ ଏମିତି ଏତେ ଇଏରେ ଆମେ ଦର୍ଶନ ଫର୍ଶନ କରି ତାପରେ ଆମେ ଆସିଲୁ ବାହାରକୁ। ଦେଖିପାରୁଥିବେ, ଏଗୁଡ଼ା ତ ସବୁ ମାନେ କିଣା କିଣି, ଫଟୋ ଫିଟି ସବୁ ଫଟୋ କ୍ଲିପ୍ କରୁଛୁ, ସବୁ କରୁଛୁ। ତ ଏଗୁଡ଼ା ତ ମୋ ଭଏସ୍ ଓଭର ଆପଣମାନଙ୍କୁ ସେଇଟା ମୁଁ କହି କରିଦେଇଛି, କାହିଁକିନା ଘିଁ ଘିଁ ପିଁ ପିଁ ଏମିତି ସବୁ ହେଉଛି। ତାପରେ ସେତେବେଳର ଟାଇମ୍ ସାୟଦ ଦର୍ଶନ କରିକି ବାହାରକୁ ବାହାରିଲା ପରେ ଆମେ ତାପରେ ସେଇଠି ବି ଦର୍ଶନ କରିକି ଆମେ ସେ ଭିତରେ ଆମେ ଖାଇଲୁ, ଯୋଉ କହୁଛନ୍ତି ଅଭଡ଼ା, ଅଭଡ଼ା ଖାଇଲୁ। ତାପରେ ସମସ୍ତେ ଖାଇକି ତାପରେ 5 ମିନିଟ୍ ମନ୍ଦିର ଉପରେ ଯୋଉ ରେଷ୍ଟ କରିବା ପାଇଁ ଯୋଉ ଉପରେ ଗୋଟେ ମନ୍ଦିର ପାଖରେ ଯୋଉ ଅଛି ଗୋଟେ ବସିବା ପାଇଁ ଗୋଟେ ହେଇଛି ଗୋଟେ ଇଏ, ମୁଁ ସେଇଟା ତ ଜାଣିନି, ଏବେ ନୂଆରେ ମତେ ଏତେ ଜଣା ନାହିଁ। ସେଇଠି ଗଲୁ, ତାପରେ 10-20 ମିନିଟ୍ ସେଇଠି ବସିକି ତାପରେ ଆମେ ତଳକୁ ଆସିଲୁ। ଆସିଲା ପରେ ଦେଖିପାରୁଥିବେ, ଏଇ ଅଲଗା ଗେଟ୍ରେ ଆସିଲୁ। ଆମର 3 ନମ୍ବର କି ନାଇଁ, ଯୋଉ ଗେଟ୍ରେ ଯାଇଥିଲୁ ସେଇ ଗେଟ୍ରେ ଆସିଲୁ। ଏତେ ଭିଡ଼ ଥିଲା, ସେ ହେଲେ ବି ଆମେ ଆସିଲୁ। ତ ତାପରେ ଆସିଲା ପରେ ମୁଁ ଏଇଠୁ ବାଛୁଛି କି କ'ଣ କ'ଣ ଟିକେ ନେଇକି ଯିବି। ତାପରେ ଦିନରେ ବି ଆସିବୁ କାଲି, କାହିଁକିନା ଆମେ 2-3 ଦିନ ପାଇଁ ଆମେ ହୋଟେଲ ମାନେ ବୁକିଂ କରିଛୁ। ତାପରେ କରିଦେଇଛୁ, ହେଲେ ଆମେ 2 ଦିନ 2.5 ଦିନ ରହିବୁ, 2 ଦିନ ରହିବୁ। 3 ଦିନ ପାଇଁ ଆମର ବୁକିଂ ହେଇଯାଇଛି। ଆମେ 2 ଦିନ ଭିତରେ କି ନହେଲେ ଦିନେ 2 ଦିନ ଭିତରେ ଆମେ ଛାଡ଼ିବୁ, ନହେଲେ 3 ଦିନ ପାଇଁ ଆମେ ବୁକିଂ।